ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜିକାଲି ଏ ଦୁନିଆରେ ବହୁତ ସାରା ଭଣ୍ଡ ଲୋକ ଅଛନ୍ତି, ଆଉ ଭଣ୍ଡ ଲୋକ ବି ସାଧୁ ଭଳି ଚଳୁଛନ୍ତି ଏ ସଂସାରରେ। ତେଣୁକରି ଆମେ ସାଧୁ ଲୋକମାନଙ୍କୁ ବିଶ୍ୱାସ କରିବା ପୂର୍ବରୁ ତାଙ୍କୁ ପରୀକ୍ଷା କରିବା ନିହାତି ଭାବରେ ଦରକାର। ନହେଲେ ଆମେ ତାଙ୍କର କପଟରେ ଫସି ଆମେ ହିଁ ଅସୁବିଧାରେ ପଡ଼ିବା। କିନ୍ତୁ ପ୍ରତ୍ୟେକ ଲୋକକୁ ଖାଲି ତା'ର ବେଶରୁ ସାଧୁ ବୋଲି ଧରିନେବା ଠିକ୍ ନୁହେଁ। ଆଉ ସାଧୁ ବୋଲି ଭାବି ଗୁଡ଼ାଏ ଜିନିଷ ମାଗିଲେ, ଅର୍ଥାତ୍ କାମନା ପୂରଣ କରିବାକୁ ଚାହିଁଲେ, ଆମର ତ ମନ ସଫା କରିବା ନିହାତି ଦରକାର। ତେଣୁ ଆମେ ସାଧୁକୁ ପରୀକ୍ଷା କରିବା ଉଚିତ। ସାଧୁ ଯେତେବେଳେ ଆମକୁ ପଚାରିବ କ'ଣ ମାଗୁଛ, ସେତେବେଳେ ଆମ ମନରେ କାମନା ନଥିଲେ ସିନା ଆମେ ସାଧୁଙ୍କର ଭଲ ମନ୍ଦ ଜାଣିପାରିବା। ଏଣେ ଯଦି ଆମେ ଆମ ମନର ନାନା କାମନା ବାସନା ତାଙ୍କୁ କହିବା, ତାହେଲେ ସେମାନେ ତାଙ୍କର ନିଜର କାମନା ଆମ ସାମ୍ନାରେ କହିବେ କି ତାଙ୍କୁ କ'ଣ ଦରକାର, ମାନେ ପଇସା କି କିଛି ଜିନିଷପତ୍ର, ସିଏ ବି ତାଙ୍କ ଆଡ଼ୁ କହିବେ। ଆମ ମନରେ ଯଦି କାମନା ନଥିବ, ଆମେ ତାଙ୍କୁ ଭଲ ଭାବରେ ଚିହ୍ନି ପାରିବା। ତେଣୁ ମନ ଦର୍ପଣକୁ ସଫା ରଖିଲେ ସେଥିରେ ଅନ୍ୟମାନଙ୍କୁ ଆମେ ବହୁତ ଭଲରେ ଚିହ୍ନି ପାରିବା। ନମସ୍କାର ବନ୍ଧୁଗଣ।